ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପୂଜା ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଆପଣ ଭାବୁଥିବେ ରଜ ପରଠାରୁ ଭିଡ଼ିଓ କାହିଁ ଆସିନି। ତ ରଜ ସେକେଣ୍ଡ ରଜ ଦିନଠାରୁ ମୁଁ ପଳେଇଥିଲି ମୋ ମାଉସୀ ଘରକୁ, ନାନୀ ଘରକୁ। ତ ସେଇଠି ଭିଡ଼ିଓ କିଛିଟା କରିଥିଲି, ପୋଷ୍ଟ କରିନଥିଲି। ଏମିତି ମଜାମସ୍ତିରେ ବ୍ୟସ୍ତ ରହିଯାଇଥିଲି, ତ ପୋଷ୍ଟ କରିନଥିଲି। ତ କିଛିଟା ଭିଡ଼ିଓ ମୁଁ କରିଛି, ତ ଆପଣମାନେ ଭିଡ଼ିଓ ତ ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା। ତ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ଘରକୁ। ଟାଇମ୍ ଆସିଗଲା 12ଟା। ତ ମୁଁ ସକାଳୁ ପଳେଇ ଆସିଲି। 4ଟା ବେଳେ ବର୍ଷା ହେଉଛି ଯେହେତୁ ମୁଁ ସକାଳୁ ସକାଳୁ ପଳେଇ ଆସିଲି। ତ ଆପଣମାନେ ଭିଡ଼ିଓଟି ଦେଖି ସାରନ୍ତୁ, କେମିତି ସବୁ ମଜାମସ୍ତି କରୁଥିବୁ, ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭିଡ଼ିଓଟି ଭଲ ଲାଗିଲେ। ତ ଗେଲୁଟି କ'ଣ କହୁଛି ଦେଖନ୍ତୁ। କ'ଣ କହୁଛୁ ରେ? ମୁଁ କୁଆଡ଼େ ଥିଲି କି ରେ? ମାନେ ଆଜି ଆମ ଘରେ ରୋଲ୍ ପ୍ରସ୍ତୁତ ହେଉଥିଲା, ଅଧାରୁ ଗ୍ୟାସ୍ ସରିଗଲା। କିଏ ବାତେ। ତ ଦେଖନ୍ତୁ, ରୋଲ୍ ପାଇଁ ସବୁ ଦେଖି ଜାଣିଛି। ତ ଆମର ସବୁ ଏଠି ସାମଗ୍ରୀ କ'ଣ, ଆମ ଗ୍ୟାସ୍ ଶେଷ ହେଇଗଲା। ଆମର ସବୁ ଏଠି ଜିନିଷ ସବୁ ରେଡି ହେଇକି ଥୁଆ। ଆଉ ଏଇଠି ବିକଳ ଗୋଟେ ବିକଳାଙ୍ଗି ବଇଛି ଖାଇବ ବୋଲି।
ମାଉସୀ ଅଟା ମଇଦା।
ଅଟା। ତ ଆମର ଅଧାରୁ ଗ୍ୟାସ୍ ସରିଗଲା। ଆଉ ଇଏ ଖାଇବ ବୋଲି ପାଗଳ ପାଗଳ।
ଗ୍ୟାସ୍ ଷ୍ଟାର୍ଟ ହେଇଗଲା, ଦେଖିବା ଟିକେ।
ଗ୍ୟାସ୍ ଷ୍ଟାର୍ଟ ହେଇଗଲା ନୁ, ଗ୍ୟାସ୍ ଲାଗିଗଲା, ସେଥିପାଇଁ ଆମ ରୋଷେଇ ଷ୍ଟାର୍ଟ ହେଇଗଲା। ଆରେ ଭଗବାନ, କଣ
ଆରେ ଏଇଠି କହିଲେ ବି ଆମ ବ୍ଲଗରେ ଭଲ ଆସିବ।
ଜାଣିଦେବେ ଲୋକମାନେ, ଗାଇସ୍ ମାନେ ଜାଣିଦେବେ।
ଭଲ ଆସେ।
ତ ଦେଖିପାରୁଥିବେ।
ଏଟା ଫୁଲ ହେଇଯିବ କରେଇଟା।
ସାମଗ୍ରୀ।
ବଡ଼ କରି ଆଣିବ।
ଏସବୁ ଗାଜର ପଡ଼ିଲା।
ଏବେ କୋବି ତାପରେ ବିନ୍ସ ପଡ଼ିବ।
କୋବି ବିନ୍ସ ଏକାଥରେ ପଡ଼ିଗଲା। ଆଉ ଯାହା ପଡ଼ିଥିଲା ଆପଣମାନେ ନ ଦେଖିଲେ ଚଳିବ।
ଛୋଟ କରିକି ଟିକେ ଘାଣ୍ଟିବାକୁ ଅସୁବିଧା ହଉଛି।
ବଡ଼ ଗୋଟା ଆଣୁନ।
ନାନୀଙ୍କ ହାତ ତିଆରି ଭେଜ ରୋଲ, କିଏ ଖାଇବ ଆସନ୍ତୁ ଜଲ୍ଦି।
ୟେସ୍।
ମାଗେଣାରେ।
30 ଟଙ୍କା ନେବି।
30 ନ, ମାଗଣା 5 ଟଙ୍କା।
ମାଗଣା ନାହିଁ, 30 ଟଙ୍କା ନେବି।
ଏଇନା କରିଦେଲେ ତମେ ଆଉ ଦି ପଣ୍ଡିକି।
ନା, ରାତିରେ ଶୋଇଲା ଟାଇମ୍।
ନା, ଆଜି ସିମେଣ୍ଟ।
ସବୁ କୋବି ପଡ଼ିଗଲା, କ୍ୟାବେଜ।
ଆଉ ପିଆଜ ପଡ଼ିବ।
ବ୍ୟାକଗ୍ରାଉଣ୍ଡକୁ ଦେଖି କିଛି କହିବେନି, ଆମର ରୋଷେଇ ଘର ହଉଛି।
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 ଆଉ ଗୋଟେ କିଛି ଡବଲ ଟେକିଂ କରିଥିଲା ହୋଟେଲରେ ଯେମିତି କରୁଛନ୍ତି।
ଦି ପଟିଆ।
ଜେଗା ହିଁ ହଉନି।
ଆଉ ଗୋଟେ ବିକଳାଙ୍ଗ ଏଠି ଭୋକ ବିକଳରେ ବଇଛି ଖାଇବ ବୋଲି ଭେଜ ରୋଲ। ହେଇ ବିକଳାଙ୍ଗ, ତୁ ଖାଇବୁ? କ'ଣ ଖାଇବୁ? ଚାଲିଛି ଆଉ। ଗୋଟେ ପିଲା ବେଲୁଛି, ମାନେ ବେଲେଣା କାଟିକି ସେ ପେଡ଼ାକୁ ସେ ବୁଲି ଗୋଟେ ବୁଲେଇ ଦଉଛି।
16ଟା ହେଲା। ଆଉ କରିବି?
ହଁ ବା, ତୁ ତୋଟା ବେଲୁ, ତୁ ଗୋଟେ ଦୋକାନ ଖୋଲିବୁ, ଫାଷ୍ଟ ଫୁଡ ଦୋକାନ।
ଆଉ ଦୁଇଟା ଜଣକୁ କେତେଟା?
ଦେଖିବ କେମିତି ରୁଟି ବେଲୁଛି, ତାର ହାତ ହାତ ସବୁ ରୁଟି।
ମିଛ କଥା କହିଲେ ଗୋଟେ କହିବାଟା ଠିକ ନଥାଏ, କହିଲୁ।
କହିଲି ବା, ମିଛ କଥା ନାହିଁ। ଆଉ ଏଇଟା ବଡ଼ ହବ ଦେଖ, ଛୋଟ କିନା ଏବେ ତ ରୁଟି କରିବୁ ମତେ ଲାଗୁଛି। ତୁ ରୋଲ କରିବୁନି, ରୁଟି କରିବୁ। ଉଟି ଉଟି ପୁରା ଗୋଲ କରିଛି, ମୋଠୁ ଟିକେ ଗୋଲ କରିଛି, କିନ୍ତୁ କଣ ହବ, ବଡ଼ ତ କରିଛି, ଛୋଟ ତ କରିଦେଇଛି।
ହଟକେସ୍ ନା ହସ୍କେଟ୍ ଦୁଇ ନାଇଁ।
ଆଉ ଏଠି କେତେ ଥିବ ଗୋଲା ଦେଖିପାରୁଥିବେ। ମଇଦା ଏଠି ଆମର ମସଲା ଏଠି ତିଆରି ହେଇଗଲାଣି, ମସଲା ତିଆରି ହେଇଗଲାଣି। ଏବେ ଖାଲି ରୋଲ ମାନେ ସେକା ହବ ମଇଦାଟା, ତାପରେ ଆମ ରୋଲ ହେଇଯିବ।
ଟ୍ରେଣ୍ଡ।
ସାଙ୍ଗମାନେ ଦେଖନ୍ତୁ, ଏଇଟା କାଙ୍ଗାଳିଆ ରାକ୍ଷସ ଶୁଣି ଖାଇସାରିଲେ। ଆମେ ଏଠି ବେଲୁଚ କଣ ସରିନି, ସେ ଖାଇସାରିଲି ଦିଟା।
ହଁ।
ତାଡ଼ ବୁଲା, ତାଡ଼ ବୁଲା।
ମୁଁ ତ ସଜାଡ଼ିକି ଖାଇଲି।
ହଁ, ସଜାଡ଼ି ଖାଇଲୁ ନା, ଦିଟା ଖାଇସାରିଲି। ଆମେ ଏଠି
ଗୋଟିଏ ଗୋଟିଏ ଖାଇଛି ଗାଇସ୍।
ଗାଇସ୍ ନା।
ଗାଇସ୍ ନା ବଳଦ ସବୁ।
ଏଠି ଦେଖିବା ହେଇଛି।
ଛେଳି ଛେଳି।
ଆଉ ଇଏ କରିଛନ୍ତି, ଦେଖ କେମିତି ହଉଛି।
ଖାଇବ ଯଦି ଆମ ଘରୁ ପଳେଇ ଆସ ଜଲ୍ଦି।
ମାଗଣା ଖାଇବା ଆଉ।
ମାଗଣାରେ ପରିଶ୍ରମ ମାଗଣା।
ପରିଶ୍ରମ ନ କଲେ କିଛି ଖାଇପାରିବେନି।
ପୁଣି ଖାଇବ।
10 ଟଙ୍କା ବି ଖାଉନାହାନ୍ତି।
ବେଲା
10 ଟଙ୍କା ବି ବାହାରୁ ନାହିଁ, ମାଗଣା ସବୁ ଖାଇକି ପଳଉଛନ୍ତି।
ଆରେ, ବିନା ପିଆଜ ରସୁଣ କଲାନି, ଭାଉଜ ଖାଇବି।
ରଖିଦେବା।
ଗୋଟେ କଣା ହେଇଯାଇଛି ରେ।
ହଉ, ଦିଅ ଦିଅ, ଚଳିବ।
ଦୋକାନରେ କଣା ହେଇଥିଲେ ସେ କଣ ରଖି ଫୋପାଡ଼ି ଦେଇଥାନ୍ତା?
ସେ ଦେଇଥାନ୍ତା।
ପରଟା କରି ଖାଇ ଦଉଛନ୍ତି।
ଖାଇବା କାଙ୍ଗାଳୁଣି ଏମିତି ଖାଇଦେଲା, ଟେଷ୍ଟ କେମିତିଆ ମାନେ କ'ଣ ରୋଲର କହିଲାନି ତ ମୁଁ ତ ମୁଁ ଏବେ କହିବି ଟେଷ୍ଟ ରୋଲ୍ କେମିତି ଧଇଲୁ।
ଟେଷ୍ଟ ପୁରା ଜବରଦସ୍ତ।
ବଢ଼ିଆ।
ଭଲ ହେଇଛି ନା?
ହୁଁ।